ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ତ? ମୁଁ ବି ବହୁତ ଭଲ ଅଛି। ଏବେ ସକାଳୁ ସକାଳୁ ଉଠି ସାରିଛି, ବାଲକୋନିରେ ଛିଡ଼ା ହେଇଛି ଆଉ ତଳକୁ ନଜାରା ଦେଖୁଛି। ଆପଣ ବି ଦେଖନ୍ତୁ ଟିକେ, ବହୁତ ମଜା ଆସିବ।
ସକାଳୁ ସକାଳୁ ବ୍ଲଗ୍ ଷ୍ଟାର୍ଟ କରିଦେଇଛୁ।
ହଁ, ସକାଳୁ ସକାଳୁ ବ୍ଲଗ୍ ଷ୍ଟାର୍ଟ କରିଛି। ସମସ୍ତେ ଉଠି ସାରିଲେଣି। ଏବେ ଆମେ ଚିଡ଼ିଆକୁ ଖାଇବା ଦେଉଛେ। ଆପଣ ବି ଦେଖନ୍ତୁ ସେ କେମିତି ଖାଉଛନ୍ତି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆମର କେତେ ମିଠୁ ଅଛନ୍ତି ଆଉ ପାରା ବି ଅଛନ୍ତି, ସବୁ କିଛି ଅଛନ୍ତି। ତାଙ୍କୁ ସବୁ ଖାଇବାକୁ ଦିଆହେଉଛି। ଟିକେ ମାନେ ଆବାଜ କରିଲେ ନା ସେ ଉଡ଼ିକି ପଳେଇବେ, ସେଥିପାଇଁ ମୁଁ ଧୀରେ କଥା ହେଉଛି। ଧୀରେ ଦେଖିପାରୁଥିବେ, ସମସ୍ତେ ଆସିସାରିଛନ୍ତି। ବହୁତ ଗୁଡ଼ାଏ ପାରା ଆସନ୍ତି, ଏବେ କମ୍ ଆସୁଛନ୍ତି। ବାପରେ, ଏବେ କ୍ଷୀରବାଲା ଆସିଗଲା ତ ସେ ପଳେଇ ହିଁ ଯିବେ। ଦେଖିବେ, କ୍ଷୀରବାଲା ଆସିସାରିଲା ମାନେ ସେ ଏବେ ଦେଖିବେ ଆସିବେ ଭାଇନା, ଦେଖିବେ କେମିତି ପାରାମାନେ ଦୌଡ଼ିକି ପଳେଇବେ, ସବୁ ଦୌଡ଼ିକି ପଳେଇବେ, ଉଡ଼ି ଉଡ଼ା ଯିବେ। ସେ ବି ଆଉ କ'ଣ କରିବେ, ସେଇଟା ବି ରାସ୍ତା।
ଏପଟେ ଆସିବେ।
ସେଇଟା ତାଙ୍କ ରାସ୍ତା ନା। ଓ ମାଇ ଗଡ୍, सब चले गए, चले गए, सब चले गए।
ଟିଆ ଦିଦି ଏଠି ବହୁତ
देख सकते हो आप लोग, सारे लोग, सारे कबूतर, सारे चिड़िया चले गए हैं। अब दूध वाला भैया आए हैं, दूध देंगे। हमारा टिफ़िन नीचे ही है, बस वो टिफ़िन लेने आ रहे हैं, लेके फिर टिफ़िन जाएंगे हमारे बिल्डिंग के नीचे। हाँ, वो दूध रख के जाएंगे अपना। देखिए, अभी भैया दूध डालेंगे। टिफ़िन उनका नहीं आया है, इसलिए फ़ोन कर रहे हैं। हाँ, दूध डालने आए हैं, दूध डालेंगे। बहुत अच्छा दूध देते हैं। इनका भी तारीफ नहीं, मतलब तारीफ इनका करेंगे जितना उतना कम है। देखिए।
ଡେଲି ଆସିକି ଦେଇ ଦେଇ ପଳଉଛନ୍ତି।
ୟେସ୍।
ଆଗରୁ ଯାଉଥିଲେ ବା ଆମେ ଆଣିତେ ନା?
ଆଗରୁ ଆମେ ବାହାରେ ଯାଉଥିଲୁ ଆଣିବା ପାଇଁ ଗେଟ୍ ପାଖରେ, ଆଉ ଏବେ ଭିତରକୁ ଆସିପାରିବେ। କରୋନା ଥିଲା ତ ଗେଟ୍ ପାଖକୁ ଯାଉଥିଲେ ନା, ତ କରୋନା ଚାଲିଗଲାଣି। सनी को देख सकते हो, सनी झाड़ू लगा रहा है, अपना सफाई कर रहा है, पूजा स्टार्ट करेगा सनी। अब देख सकते हो कितना काम करता है, बहुत मेहनती है, बहुत काम करता है। ऐसा नहीं कि वो काम नहीं करता है, घर में बहुत सारा काम वही करता है। बहुत मेहनती है, जॉब भी करता है, काम भी करता है, सब कुछ करता है। बहुत अच्छा लड़का है, आप देख सकते हो उसे। बस वो हमें ना देखे, हम उसे ऊपर रह के झाँक के देख रहे हैं। ଉପରେ ରହିକି ଆମେ ଏଠି ତାକୁ ଝାଙ୍କିକି ଦେଖୁଛେ, ବସ୍ ସିଏ ଆମକୁ ନ ଦେଖୁ। देखिए, भैया लास्ट में आए हैं दूध लेने, उनका टिफ़िन ही नहीं आया था, भैया सो गए थे शायद, आज लेट हो गया। ठीक है गाइस, आप देख सकते हो।
ଭାଷା ବାହାରୁନି ଆଉ। ମାମୁନୁ।
मामनू देखे, पूरा बिस्तर को उलट पलट कर दिया।
ଦେଖ, ଦେଖ। 7ଟା 7:30, ଆମେ ସକାଳୁ ଉଠି ଯାଉଛେ, ଇଏ ବୁଢ଼ୀ ଆମର ଉଠିବ 9ଟାର। ମାମୁନୁ, ଉଠୁ, ଉଠି ଉଠି।
बस रुक जा, मामनू को उठाने का तरीका मुझे पता है। देखो मैं कैसे उठाती हूँ। ये है बोतल। मामनू, ए मामनू, मामनू, ए ना दुदु दुदु, मामनू, दुदु उतलो, दुदु उतलो, दुदु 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 दुदु। ଏବେ ଦେଖିବ କେମିତି ଉଠିବ ସେ, ଧାଇଁ ଧାଇଁ ଉଠିବ। ଦୁଦୁ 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 ବୋତଲ ନିଅ, ନିଅ ମାମା, ନିଅ ଦୁଦୁ ବୋତଲ। ମାମା ନିଅ, ଉଠି ଯାଅ, ଦୁଦୁ ବୋତଲ ନିଅ, ଦୁଦୁ ବୋତଲ ନିଅ, ଦୁଦୁ।
ମାମୁନୁ, ଏ ମାମୁନୁ।
ଦୁଦୁ ବୋତଲ ଦେଖାଯାଏ ଦେଖ, ପଲଙ୍କ ସାରା ସେ ଚାରିକଡ଼ିଆ ଖାଲି ଘୁରିବ ଘୁରିବ, ଚକିରି ଲଗେଇ ଘୁରିବ, ଚକିରି ଲଗେଇ। ମାମା ଉଠ, ମାମା ଉଠ, ହେଇଗଲାଣି ସକାଳ 8ଟା ହେଲାଣି, ଉଠ, କେତେ ଶୋଇବ ତମେ? ମାମା ଏକ ମଶାରୀ ଖୋଲି ଦେଇଛି ମୁଁ, ମଶା ଖାଇବେ। ମାମା ଉଠ ବଡ଼ ବେଟା, ବେଟା ଉଠ।
ଦୁଧୁ ବୋଟଲ ଦେମିନି, ଦୁଧୁ ଦେମିନି ଆଜି। ଦୁଧୁ ଆଜି ମାମୁଁ ପିଇଦବ, ଦେମିନି ଆଜି। ବୋଟଲ ଦିଆଯିବନି ତତେ। ମୋ ଝିଅ ବୋଟଲ ଛାଡ଼ିକି ରହିପାରିବନି, चाहे कुछ भी हो जाए, बोतल चाहिए तो चाहिए।
ଗାଇସ୍, ଦେଖନ୍ତୁ, ସକାଳୁ ସକାଳୁ ଉଠିକି ଶନି ଭାଇ କେତେ ମାନେ ମେହନତ କରୁଛନ୍ତି। ସବୁ ମାନେ ଏପଟର ଦେଖୁ, ପୋଛାପୋଛି, ଝଡ଼ାଝଡ଼ି, ପରିଷ୍କାର ପୁରା ଏରିଆକୁ ରଖୁଛନ୍ତି। ସ୍ୱଚ୍ଛ ଭାରତ ଅଭିଯାନ, ମିଶନ ବାତ୍ୟା, ମାନେ ପୁରା କାମ କରୁଛନ୍ତି। ବହୁତ ଭଲ ପିଲାଟା। ଆଉ ଶନି ଭାଇ ପାଇଁ ଗୋଟେ ଲାଇକ୍ ତ ନିଶ୍ଚୟ କରିବେ ଆପଣମାନେ।
ଭଗବାନଙ୍କ ପାଇଁ ଟିକେ
ମାମୁନ ପାଇଁ ଗୋଟେ ଲାଇକ୍ କରିବେ, କାହିଁକିନା ସେ ଉଠୁଛି 8ଟା ବେଳେ, ଟିକେ ଖାଇଦେଉଛି କାର୍ଟୁନ୍ ଦେଖିକି, ପାଠ ତ ପଢ଼ିବାର ନାହିଁ। ମାମୁନୁ, ଏ ଫର୍ ଏଫ୍, ହଁ, apple. B for, C for?
अच्छा, हमको सिखा रिया है।
ସି ଫର ବି ବଲ୍।
ଡି ଫର୍ कुछ भी।
ସବୁର ତାର ବଲ୍।
ଆଉ କବୁତର ନାହାନ୍ତି, ନହେଲେ ମାମୁନ ଦେଇଥାନ୍ତା ଖାନା।
କबूतर नहीं, एक पैर वाला कौवा आ गया देखो।
କୌଆ।
एक पैर वाला कौवा देखो।
କୌଆ, କୌଆ, କୌଆ। ଗାଇଜ୍, ଆମର ୟୁଟ୍ୟୁବ୍ର ଗୋଟେ ଫନି ଭିଡ଼ିଓ ସୁଟିଂ ଚାଲିଛି, ସେଇଥିପାଇଁ ଦେଖନ୍ତୁ ମୋ ଭିଣେଇ କେରଙ୍କ ଝାଡ଼ୁ ମାରୁଛନ୍ତି ଆଉ ସମସ୍ତେ କାମରେ ଲାଗିଯାଇଛନ୍ତି। ମୁଁ କ୍ୟାମେରା ଧରିକି ସୁଟିଂ କରୁଛି। ଆଉ ଆପଣମାନେ ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖନ୍ତୁ, ଫନି ଭିଡ଼ିଓ ବହୁତ ସାରା ଦେଖିପାରିବେ। ଏବେ 10ଟା ବାଜିଲାଣି ଆଉ ଆଜି ମୋର ନୂଆ ମୋବାଇଲ ଫୋନ୍ ଅଣାଯିବ। ତ ମୁଁ ଏକଦମ ରେଡ଼ି, ଭାଇ ବି ରେଡ଼ି, ମାର୍କେଟ ଯିବା। ଆଉ ମାମୁନ ଦେଖ, ପୁରା ଗେଟ୍ ପାଖରେ ଯାଇ ଠିଆ ହେଇଗଲାଣି, ଛାଡ଼ିବନି ଆମକୁ, ଆମ ସାଙ୍ଗରେ ଯିବ ମାର୍କେଟ।
ଆଜି ନ୍ୟୁ ଫୋନ ଆସିବାର ଅଛି ରେ।
ଯଦି ନ ଆଇଲା?
ଦେଖନ୍ତୁ। ଦେଖନ୍ତୁ, ଆଜି ଆସିବ। ନ ଆସିଲା ତ ଭାଇର ବ୍ୟାଣ୍ଡ ବଜେଇଦେବି।
ହଉ, ଦେଖିବା। ଆଜି ସଣ୍ଡେ ଅଛି, ତ ରେଡ଼ି ହେଇକି ଆମେ ଯାଉଛୁ। ନୂଆ ଫୋନ୍ ଯଦି ଆସିଲା ତାହେଲେ ଏ ଭିଡ଼ିଓଟା ପକେଇମି, ଯଦି ନ ଆସିଲା ତାହେଲେ ପକେଇମି।
ଆସିବ, ଆସିବ, ପକ୍କା ଆସିବ। ଆଜି ଯାଇଛନ୍ତି ମାନେ ଆଜି ଆସିବ। ଆଜି ସଣ୍ଡେ ଅଛି, ଆଜି ନିହାତି ଆସିବ।
ଆଚ୍ଛା। ଗାଇଜ୍, ଆମେ ମୋବାଇଲ କିନତେ ଆଇଥିଲୁ, ବଟ୍ ମୋବାଇଲ ତ ମୋତେ ମିଳିଲାନି। କିନ୍ତୁ ବର୍ଷାରେ ଆମେ ଏଠି ଉଦା ହେଇକି ଗୋଟେ ଜାଗାରେ ଠିଆ ହେଇଛୁ। ବହୁତ ଜୋରସେ ବର୍ଷା ପକାଉଛି। ଭାଇର ମୋର ହେଲମେଟ୍ ପିନ୍ଧିକି ଠିଆ ହେଇଛି, ପାତ୍ର ଭୈୟା ପଛରେ ଠିଆ ହେଇଛନ୍ତି, ଆମ ପଛରେ ବି ବହୁତ ସାରା ଲୋକ ଠିଆ ହେଇଛନ୍ତି। ଗାଇଜ୍, ଆପଣମାନେ ବିଶ୍ୱାସ କରିବେନି, ଆମେ ଯେତେବେଳେ ବାହାରିଲୁ ଟିକେ ବି ବର୍ଷା ନଥିଲା। ଆଉ ଟିକେ ବାଟ ଜଷ୍ଟ ଆମେ ବାହାରିକି ଆସୁଛୁ, ବର୍ଷା ମାନେ ଏତେ ଝିପି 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 ଢାଳିଲା। ଗୋଟେ ରାସ୍ତାରେ ଠିଆ ହେଲୁ, ଟିକେ ଉଦା ହେଇଗଲୁ ଗଛ ପାଖରୁ। ଫେର ଟିକେ ବାଟ ବାହାରିଲୁ, ତାପରେ ଦେଖିଲୁ ହେଉଛି ଫେର ବର୍ଷା ଜୋରସେ ହେଲା। ଏଇଠି ଜଣଙ୍କ ଘର ଥିଲା, ତାଙ୍କ ଘରକୁ ପୁରା ପଶି ଆଇଲୁ। ଆମକୁ ଦେଖିକି ଦେଖନ୍ତୁ, ବହୁତ ସାରା ଲୋକ ଆସିକି ଏଠି ମାନେ ଲାଇନ୍ ଦେଲେଣି। ସେ ଅଙ୍କଲ ଭାଇ ଦେଖିକି ବହୁତ ଜୋର ରାଗିଲେଣି ଆମ ଉପରେ। ମୁଁ ସେତେବେଳୁ ମନେ ମନେ ଭାବୁଛି, ବର୍ଷା ଏତେ ଜୋର ହେଉଛି, ସମସ୍ତେ ଯିବେ କେଉଁଠିକି? ଅଙ୍କଲ ପଛେ ରାଗିଲେ ପଛେ ରାଗନ୍ତୁ, ତଥାପି ଆମେ ଏଇଠି ରହିବା, ବର୍ଷା ଛାଡ଼ିଲେ ଯାଇକି ଯିଏ ଯୁଆଡ଼େ ଯିବ। ଦେଖନ୍ତୁ, ଆମେ ଯାଇଥିଲୁ ମୋବାଇଲ ଆଣିବା ପାଇଁ, ବଟ୍ ମୋବାଇଲ ଆଣିନେ। ହେଉଛି ଆମର ମୋବାଇଲ ଗୋଟେ ଥିଲା, ମୋବାଇଲ ଦୋକାନର ଲେଟେଷ୍ଟ ଭର୍ସନ୍ ମୋବାଇଲଟା ନାହିଁ। ତ ଆମେ ଦିଦିକୁ ସରପ୍ରାଇଜ୍ ଦେବୁ। ଦେଖନ୍ତୁ, ଆମେ ପୁରା ମାନେ ମଜା ମାନେ ବଡ଼ ବଡ଼ ଗୋଟେ ପ୍ରାଙ୍କ କରିବୁ। ଦେଖନ୍ତୁ, ବେଲ ନେଇକି ଯାଇଛି, ପଣା କରିକି ପିଇବା। ସେଇ ଖୁସିରେ ଦିଦିକୁ ପାର୍ଟି ଦେମି। କିନ୍ତୁ ଏଇଟା ମୋବାଇଲ ନାହିଁ, ଏ ଯେଉଁ ଖୋଳ ଦେଖୁଛନ୍ତି ଏଇଟା ମୋବାଇଲ ନାହିଁ, କିନ୍ତୁ ମୁଁ କହିବି ମୋବାଇଲ ନେଇକି ଆସିଛି। ଚାଲନ୍ତୁ, ଦେଖନ୍ତୁ, ମୋ ନୂଆ ଫୋନ୍ ଆଣିଛି, ପ୍ଲସ୍ ତା ସହିତ ବେଲ ଆଣିଛି। ଦିଦିକି ପଣା କରିକି ଦେମି। ଦିଦିର ରିଆକ୍ସନ୍ ପୁରା ମସ୍ତ। ଏ ଦିଦି, ମୋ ନୂଆ ଫୋନ୍ ଆସିଯାଇଛି ରେ। କ'ଣ ହେଇଛି? ଛୁଆ ଶୋଇଛି। ଆଚ୍ଛା, ନେ ନେ ନେ, ତୁ ପରା କହିଲୁ ପଣା ଦବୁ। ଖୋଲିକି ଦେଖ, ମୋବାଇଲ ଅଛି।
ଦେହ ଖରାପ କରନା, ଛୁଆ ଶୋଇଛି, ଏତେ ଜୋର ଚିଲ୍ଲାନି। ରଖ ଫୋନ, ରଖ। ଗାଧେଇ ଯୋ।
ଓ ଦିଦି ଜାଣିଦେଲା ବୋଧେ, ସରପ୍ରାଇଜଟା ଟିକେ ନଷ୍ଟ ହେଇଗଲା।
କୁହାହେଇଥିଲା ବେଲ୍ଟ ନା ଜାଣିଥିଲୁ? ବେଲ୍ଟ ହେଲା କାହିଁ ଆଣୁଛୁ?
ଓ ମାଇ ଗଡ୍, ଦିଦି ରିଆକ୍ସନ୍ ଟିକେ ଦେଖନ୍ତୁ।
ବୁଝେ, ବର୍ଷା ହଉଛି, ଘଣ୍ଟେ ଦେଖୁନ କେତେ ବର୍ଷା ହଉଛି।
ଦିଦି।
ବର୍ଷାରେ ଓଦା ହେଇକି
ଏତେ ବଡ଼ ମୋବାଇଲଟା, ଏତେ ବଡ଼ ମୋବାଇଲଟା ଟେକିକି ଆନତେ ଟିକେ ଟାଇମ୍ ଲାଗିବ ନା ଲାଗିବ? ପାତ୍ର ଭୈୟା ମୋବାଇଲ ନେଇକି ଆସି ସାରିଲାଣି। ଆଉ ଏଇଖିଣି ମୁନମୁନ ଦିଦିକି ସରପ୍ରାଇଜ ଦେବେ ବାକି।
पूरा पूरा भीग गए। मोबाइल लेने के लिए गए थे, पूरा भीग गए, कोई फायदा नहीं हुआ, पूरा गीला हो गया, देखिए, है ना?
आप तो छतरी से आ रहे थे ना?
इसी चक्कर में तो गीला नहीं हुए।
हम तो ऐसे ही आ रहे थे ना, हम तो पूरा गीला हो ओ।
नहाना था ना आप लोगों को। नहाना था इसलिए।
हाँ।
ठीक है, ओके।
ଗାଇସ୍, ଦେଖନ୍ତୁ, 4ଟା ହେଲା। ଖାଇ ପିଇକି ଟିକେ ଆମେ ରେଷ୍ଟ ନେଲୁ। ରେଷ୍ଟ ନେଲା ପରେ ଆମେ ଫେରି ଭିଡ଼ିଓ ସୁଟ୍ କଲୁ, ଫନି ଭିଡ଼ିଓ। ଆଉ ଏଥିରେ ଆମର ଯିଏ କଳାକାର ଅଛନ୍ତି, ମେନ୍ କଳାକାର, ସିଏ ହେଉଛି ମୋ ଜିଜାଜି।
ଆଉ ହେଉଛି ମୋ ଦିଦି ଅଛନ୍ତି ସପୋର୍ଟିଂ କ୍ୟାରେକ୍ଟରରେ, ଆଉ ମୁଁ ତ ଅଛି କ୍ୟାମେରାମ୍ୟାନ୍, ଆପଣମାନେ ଜାଣିଛନ୍ତି। ଆଉ ଡାଇରେକ୍ଟର ବି ଦେଉଛି, କ୍ୟାମେରା ବି ଦେଉଛି। ଦେଖନ୍ତୁ, ବଢ଼ିଆ ହେଇଛି ଭିଡ଼ିଓ।
हाय दोस्त, हम रमेश कुल्फी से मंगाए हैं। इधर जामशेदपुर कहाँ है ये? साक्षी फूड के पास है रमेश कुल्फी, फेमस और बहुत पुराना वो दुकान है। वहाँ से मटन फटन मिलता है बहुत। और ये कुल्फी वहाँ पर वो सबसे बड़ा फेमस है, वहाँ कुल्फी मिलता है। वाह, इंडिया पाकिस्तान का मैच हो रहा है, हम लोग कुल्फी का मजा ले रहे हैं। अब हम आ जाओ।
आप लोग भी आइए, मजा लीजिए।
मामू, आ जाओ, आ जाओ, आ जाओ, आपको खाना है, आ जाओ।
आ जाओ, आ जाओ।
चलो, इधर रखो, आइए।
ओ रमेश कुल्फी, वाओ दीदी, बहुत ही टेस्टी ଲାଗୁଛି। मामनू, आपको खाना है मामनू?
रुपया पर प्लेट।
आ जाओ।
रमेश कुल्फी 60 रुपया पर प्लेट।
60 ଟଙ୍କା ଗୋଟେ ପ୍ଲେଟ୍, ସେଇଥିପାଇଁ ଟେଷ୍ଟ ନେଉଛି।
अब मामा आ जाओ, मेरे मामा को दे दिया ले।
अरे मेरे मामा।
मेरी बेटी रोने लगी।
वो ले लो, ले लो, ले लो।
कोई नहीं दिया, आ जाओ।
और उसको कोई नहीं दिया तो रो रहा है।
मैंने तो बुलाया भी था।
ले लो, ले लो, आइसक्रीम ले लो, ले लो।
नहीं, उसको रिमोट चाहिए कार्टून।
ଓହୋ, କାର୍ଟୁନ ଦେଖିବେ ବୋଲି ରଡ଼ି କରୁଛି। ଆମେ ଭାବିଲେ ବୋଧେ ଖାଇବ। मामनू, आपको खाना है? चाट खाना है?
चाट खाना है आपको? चाट खानी है उसको, चाट करो, दे दो। डोरेमोन दे दो, डोरेमोन।
आहा। मामनू, ये मामुनू, ये बांगड़ू। बांगड़ू नहीं, आपका नाम बांगड़ू है। ମାମୁନୁ, ଆସ ଆସ। ମୋ ଦିଦି ବହୁତ ଜୋର ରାଗି ଯାଇଛି, ଚାଲନ୍ତୁ ଦେଖିବା। ବହୁତ ଜୋର ରାଗି ଯାଇଛି, କାରଣ ହେଉଛି ଭାଇ ତାଙ୍କୁ ନେଇକି ଯାଇନାହାନ୍ତି ଜୁବଲି ପାର୍କ। ରାଗିକି ପୁରା ଗରମ ଗରମ ମୁହଁରୁ ପୁରା ମାନେ କଥା ଗୁଡ଼ା ସବୁ ବାହାରୁଛି। ଏମିତି ସବୁବେଳେ ମୁଁ ତାକୁ କୁହେ କି ଦିଦି, ବ୍ଲଗ୍ରେ ଟିକେ ଜୋରସେ ଚିଲ୍ଲା, କିନ୍ତୁ ଚିଲ୍ଲେନି। ଝଗଡ଼ା କଲାବେଳକୁ କିନ୍ତୁ ଜୋରସେ ଚିଲେଇ ଦେଉଛି। ମାମୁନୁ, ମମି ରାଗି ଯାଇଛି, ଯାଅ ଯାଅ ଯାଅ।
ହଁ, ଜୁବଲି ପାର୍କ ଯିବା ନା?
ଜୁବଲି ପାର୍କ ଯିବା ବୋଲତେ।
ଖାଇସାରିକି ଯିବା ଜୁବଲି ପାର୍କ। ହଁ, ଯିବା, ଯିବା ନା ଯିବାନି? ହେଲା, ଯିବା।
ଜୁବଲି ପାର୍କ ଯିବ।
100 କାଟ ପାଇପାରିବି, ଯିମିନି, ଯିମିନି, ଯିମି।
ଟିକେ ଚାଲୁନୁ ଦିଦି, ଟିକେ ଚାଲୁନୁ, ଯିବୁନି? ଏ ଭଗବାନ, ମୋ ଦିଦିର ଇଏ କି ରୂପ! ଚଣ୍ଡୀ ରୂପ ଆଜି ଦିଦି ଧରିଛି। ପ୍ରଥମେ ତାର ଥିଲା ଲକ୍ଷ୍ମୀ ରୂପ, ଏବେ ଚଣ୍ଡୀ ରୂପ ଧରି ନେଇଛି।
ପଳା କାନ ପାଟି କର।
ଏବେ କହୁଛି ମୋ ପାଖକୁ ପଳା, ନହେଲେ ମୋବାଇଲ ଫୋବାଇଲ ଭାଙ୍ଗିଦେମି। ଦେଖ, ନୂଆ ମୋବାଇଲ ଆଣିନାହିଁ, ଏବେ ମୋବାଇଲ ଭଙ୍ଗା ଭଙ୍ଗି କରନା। ଏବେ ଆମର ମାମୁନୁ ମସ୍ତ ଖାଉଛି।
ବହୁତ ଜିନିଷ କହୁଛି।
ମାମୁନୁ ଖାଇସାରିଲା ପରେ ଯିବା ବୋଲତେ, ବୁଲି ବୁଲାକି ଆସିବା। ଯଦି ଏତେ ମନ କରିଛୁ, ତାହେଲେ ତୋ ନାଇକି ଗୋଟେ ନେଇ ଆସିମି ହେଉଛି।
ରେଡି, ରେଡି ହୁଅ, ରେଡି ହୁଅ ଫଟାଫଟ।
ଭାଇ, ଗୋଟେ ଲେଜ୍ କୁରକୁରି ନେଇ ଆସି ଆଇଲା ବେଳକୁ।
ହଁ, ରେଡି, ରେଡି ହୁଅ।
ହଁ, ଚାଲ, ରେଡି ହୋ, ଯିବା ବାଇରେ ବୁଲିକି ଆସିବା। ଦେଖନ୍ତୁ, ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରିଦେବା। ଆଉ ରାତି ଆସିକି 10ଟା 50 ହେଲାଣି, ଆଉ ସମସ୍ତେ ଶୋଇଗଲେଣି। ଆଉ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି, ପୁରା ଏକଦମ ସୁନସାନ, କାହିଁକିନା ଆଜି ଦିନଟା ପୁରା ବେକାର ଗଲା। ଦିଦିକୁ ଭାଇ ଟିକେ ଜୁବଲି ପାର୍କ ନେଇକି ଯାଇଥାନ୍ତେ, ଆଉ ସେ ଟିକେ ନେଇକି ଯାଇପାରିଲେନି। ତ ସେଥିପାଇଁ ଦିନଟା ଆଜି ପୁରା ଦିଦି ମାନେ ମୁଡ଼ଟା ଅଫ୍ କରିଦେଲା। ମୁଁ ସେଥିପାଇଁ ଟିକେ ଶୋଇଥିଲି। ତାପରେ ଉଠିଲି, ଦେଖିଲି କି ଭାଇ ଖାଇଦେଲି, ଫେର ଟିକେ ଶୋଇଲି, ରେଷ୍ଟ ନେଲି। ତ ସେଇ ଭିତରେ ମୁଁ ବ୍ଲଗ୍ ବନେଇଦେବି ଭୁଲି ଯାଇଥିଲି ସୁଟିଂ କରତେ। ତ ମୁଁ ଭାବିଲି କି ବ୍ଲଗ୍ଟା ଯଦି ଆମେ ଷ୍ଟାର୍ଟିଂ କରୁଛୁ, ତ ଏଣ୍ଡ ପାର୍ଟରେ ବି ଆପଣମାନଙ୍କୁ କହିବା କ'ଣ କ'ଣ ହେଲା, ତ ଆପଣମାନେ ଜାଣିବେ କେମିତି କି କ'ଣ ହେଇଛି ନ ହେଇଛି। ବିଚାରି କିଛି ବି ମାନେ ବ୍ଲଗ୍ର କରିକି ପକାଇ ଦେଉଛନ୍ତି। ଗାଇସ୍, ଦେଖନ୍ତୁ, ଗୋଟେ ମସ୍ତ ଜିନିଷ ଦେଖାଉଛି। ଇଏ ହେଉଛି ମୋ ଭାଇ ଗିଟାର। ସନ୍ଧ୍ୟାବେଳେ ଭାଇ ଟିକେ ଗିଟାର ବଜେଇଲେ, ଆମେ ଟିକେ ଶୁଣିଲୁ ଆଉ ଆମକୁ ବହୁତ ଭଲ ଲାଗିଲା। ଭାଇ ଶିଖିଥିଲେ, ଫିର୍ ବି ମାନେ ଏବେ ଆଉ ଟିକେ ଶିଖିଲେ ହୁଅନ୍ତା। ଆଉ ବଜାଉଛନ୍ତି, ଫିର୍ ବି ବଜେଇ ଦେଉଛନ୍ତି। ଯଦି ଆପଣମାନେ କହିବେ, କମେଣ୍ଟ କରିବେ, ତାହେଲେ ଭାଇକୁ କହିବି ମୁଁ ଗିଟାର ବଜେଇବା ପାଇଁ। ଆଉ ଦେଖନ୍ତୁ, ଇଏ ହେଉଛି ମୋ ସୁନ୍ଦର ମିରର। ସକାଳୁ ଉଠି ମାନେ ମୁଁ ପ୍ରଥମେ ମୋ ନିଜ ମୁହଁ ଦେଖିବି, ତାପରେ ଯାଇକି ମୁଁ ଯାହା ମୁହଁ ଦେଖିବି।
ମାମୁନ ଏବେ ପୁରା ଫାଏଁ କରିକି ଶୋଇଯାଇଛି। ଆଉ ଦେଖନ୍ତୁ, ଏଠି ସବୁ କପଡ଼ା ଫପଡ଼ା ସବୁ ଶୋଇଛି, ସରି, ଏଠି ଦେଖନ୍ତୁ, କପଡ଼ା ସବୁ ଏଠି ସବୁ ପଡ଼ିଛି। ଏଠି ସବୁ ପଙ୍ଖା ଚାଲିଛି, ଶୁଖିବ, କାହିଁକିନା ବହୁତ ବର୍ଷା ହେଉଛି ବାହିରେ। ଆଉ ପୁରା ଦେଖନ୍ତୁ, ପୁରା ସୁନସାନ। ଦେଖନ୍ତୁ, ରାତିରେ ଏଠି ମାନେ ଦେଖିବେ, ଦେଖୁଛି ଆପଣମାନଙ୍କୁ। ଆଉ ଦେଖନ୍ତୁ, ଦିଦି ଦେଖନ୍ତୁ, ମୋ କଥା ଶୁଣିକି ମୁଁ ବ୍ଲଗ୍ ବନାଉଛି, ସେ ଉଠିକି ଆସିସାରିଲାଣି, ଦେଖୁଛି। ମୁଁ ଆପଣମାନଙ୍କୁ ଦେଖୁଛି। ଦେଖ, ବାହିରେ ଏକଦମ ମସ୍ତ ପୁରା ସମସ୍ତେ ଶୋଇଯାଇଛନ୍ତି ଏକଦମ। ଏ ଦେଖନ୍ତୁ, ଏଠି ଗୋଟେ ତଳେ, ଆପଣ ବିଶ୍ୱାସ କରିବେନି ଫ୍ରେଣ୍ଡସ୍, ତଳେ ଏଠି ଗୋଟେ ପଡ଼ିଲା ହେଉଛି କି ସେଇ ଯେଉଁ ଗଛ ନାହିଁ, ବରଗଛ, ବରଗଛରୁ ଗୋଟେ ଡାଳ ଖସିକି ପଡ଼ିଲା, ତାର ଫାର ସବୁ ଛିଡ଼ି ଯାଇଥିଲା। ସମସ୍ତେ ହେଉଛି ରିପେୟାରିଂ କଲେ। ଆମର ଏଠି ସବୁ ଇଲେକ୍ଟ୍ରିସିଆନ୍ ଲୋକ ଅଛନ୍ତି, ଜଲ୍ଦି ଜଲ୍ଦି ରିପେୟାରିଂ କରିକି ଯଦି ଦେଖି ଦେଖନ୍ତୁ, ଯଦି ଗୋଟେ କଥାକୁ ଦେଖନ୍ତୁ, ଛୋଟ ପିଲା ଗୁଡ଼ା ଥିଲେ ଆମ ଆଦି, ଛୋଟ ଛୋଟ ଛୁଆଗୁଡ଼ାଙ୍କୁ, ଯଦି ତାଙ୍କ ଉପରେ କିଛି ବି, କାହାରି ଉପରେ ଯଦି କିଛି ହେଇଥାନ୍ତା, ତାହେଲେ କ'ଣ ହେଇଥାନ୍ତା? ଭଗବାନଙ୍କ ଦୟାରୁ କିଛି ହେଇନାହିଁ। ସମସ୍ତେ
पागल हो गया रात में।
ଭଲରେ ରୁହନ୍ତୁ। ଆଉ ଦିଦି, good night and bye bye. ଏ ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। କେମିତି ଲାଗିଲା କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲରେ ଯଦି ପ୍ରଥମ ଥର ପାଇଁ ଆସନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thanks for watching the video.